ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ତୋ ହୃଦୟରେ ମୁଁ। କଲେଜର ପ୍ରଥମ ଦିନରେ ହିଁ ଆଇ-କାର୍ଡ ହଜେଇ ଦେଇଥିବା ସେହି ଗୋରି ତନୁ ପାତେଳୀ ଝିଅକୁ ହଜେଇଦେଇଥିବା ଆଇ-କାର୍ଡ ଦେଲାବେଳେ କଳ୍ପେଶ୍ର ହାତଟା ଥରି ଯାଇଥିଲା। ଦେହ, ମୁହଁ, ହାତ ଝାଳେଇଯାଇଥିଲା। ଯେତେବେଳେ ସେ ପଚାରିଥିଲା, "ଓ ହ୍ୟାଲୋ, ଏ ଆଇ-କାର୍ଡଟା କ'ଣ ତୁମର?" ସାଙ୍ଗମାନଙ୍କ ମେଳରେ କଇଁ କଇଁ ହୋଇ କାନ୍ଦୁଥିବା ବିଜ୍ଞାନ ଛାତ୍ରୀ ଅପର୍ଣ୍ଣା ଏକ ବାର ଚୁପ୍ ହୋଇଯାଇ ଛଡ଼ାଇ ପକାଇ ନେଇଯାଇଥିଲା ଆଇ-କାର୍ଡଟି। ଆଉ ସଙ୍ଗେ ସଙ୍ଗେ କହିଲା, "ହଁ ହଁ, ଏଇଟା ମୋ ଆଇ-କାର୍ଡ, ଥ୍ୟାଙ୍କୁ ଏ ଲଟ୍। କିନ୍ତୁ ଏଇଟା ତୁମେ ପାଇଲ କେଉଁଠୁ?" କଲେଜ ସାମାନ୍ୟ ହସିଦେଇ କହିଲା, "ଆରେ ପାଇବି ଆଉ କେଉଁଠୁ? ସେଇ ସାଇକେଲ ଷ୍ଟାଣ୍ଡରେ ହିଁ ପଡ଼ିଥିଲା। ବୋଧହୁଏ ତୁମେ କଲେଜ ବ୍ୟାଗର ଚେନ୍କୁ ଖସି ପଡ଼ିଯାଇଥିବ। ତର ତର ହୋଇ ତୁମେ ଚାଲି ଆସିଛ। କିନ୍ତୁ ତୁମେ ମୋର ହଜିଛି ବୋଲି ଜାଣିଲ କେମିତି?" କଲେଜ ଏକ ଖୋଲା ହସ ମାରିଦେଇ କହିଲା, "ଆରେ ବଡ଼ ଅଦ୍ଭୁତ ତୁମେ! ଏଇ କିଛି ସମୟ ପୂର୍ବରୁ ତୁମେ କାନ୍ଦୁଥିଲ ପରା ଆଇ-କାର୍ଡ ପାଇଁ। ମୁଁ ସେତେବେଳେ ମୋ କ୍ଲାସ୍ ଅନର୍ସ କମର୍ସ କ୍ଲାସ୍କୁ ଯାଉଥିଲି। ଶୁଣିଲି କିଛି ଝିଅ ତୁମକୁ ସାନ୍ତ୍ୱନା ଦେଉଥିଲେ ତୁନି ରହିବା ପାଇଁ, ଆଉ କ୍ଲର୍କ ପାଖକୁ ଯାଇ ଡୁପ୍ଲିକେଟ୍ ଆଇ-କାର୍ଡ କରିଦେବାକୁ କହିଥିଲେ। ଅପର୍ଣ୍ଣା: ଓ ଏମିତି? ହଉ, ଯାହା ହେଉ ମୋ ଆଇ-କାର୍ଡ ତ ମିଳିଗଲା। ପରେ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା। କେଜାଣି ଆଗକୁ କ'ଣ ହେବ ଏ କଲେଜରେ ମୋର। କଲେଜ କହିଲା, କିଛି ହେବନି। ଏ ଭ୍ରାନ୍ତ ଧାରଣା ମନରୁ ବାହାର କରିଦିଅ। ବିଜ୍ଞାନ ଛାତ୍ର ହେଇ ଅମନୋଯୋଗୀ, ଅବହେଳା ଓ ତରତର ହେଲେ କ'ଣ ଚଳିବ? ଆଗକୁ ଆଉ ଭୁଲ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦେବ। ଏତକ କହି ବିଦାୟ ନେଲା କଲେଜ। ବିଦାୟ ସିନା ନେଇଗଲା, ହେଲେ ମନଟା ଭିତରେ ସେ ନାକ କାନ୍ଦୁରି ମୁହଁଟା ଛାପି ଛାଡ଼ି ଦେଇଗଲା। କମର୍ସ କ୍ଲାସରେ ସିଏ ମନେ ମନେ ହସୁଥିଲା। ତାର ସେ କଥାଗୁଡ଼ିକ ତା କାନରେ ଗୁଞ୍ଜରିତ ହେଉଥିଲା। ସେହି ଚେହେରା ଯାହାର ମନରେ ନାଚି ଉଠୁଥିଲା। ଅଧୁରା ମୁହଁରେ ଲମ୍ବା କେରିକେରି ହୋଇ କିଛି କେଶ ଝୁଲୁଥିଲା। ଲମ୍ବା ଖଣ୍ଡା ପରି ନାକ ଉପରେ ଆୟତାକୃତ କଳା ଫ୍ରେମଯୁକ୍ତ ଲେନ୍ସ ଥିବା ଚଷମା, ତୁଳା ପରି ନରମ ମାଂସଳ ଗାଲ ଆଉ ଦୁଇ ଭ୍ରୂଲତାର କିଛି ମଝିରେ ଛୋଟ ଫ୍ରେଣ୍ଡ। ଧୀରେ ଧୀରେ କଲେଜ ଯିବା ଆସିବା ଭିତରେ କେତେବେଳେ ଯେ କିଛି କ୍ଷଣ ପରସ୍ପର ଆଖି ମିଶିଯାଏ ଆଉ ମୁରୁକି ହସି ଖେଳିଯାଏ ଦୁଇଜଣଙ୍କ ମୁହଁରେ ବିନା ବାକ୍ୟ ବିନିମୟରେ। ଜଣେ ବିଜ୍ଞାନ ଛାତ୍ରୀ ଆଉ ଅନ୍ୟ ଜଣେ ବାଣିଜ୍ୟ ଛାତ୍ର। ପ୍ରାୟ ସମୟ ସାମଞ୍ଜସ୍ୟ ଖାପ ଖାଏନି, ଆଉ ଫୁରସତ ବି ମିଳେନି କଥା ହେବା ପାଇଁ। ଯଦିଓ କଲେଜ ମୁଁ ତୁମକୁ ଭଲ ପାଏ ବୋଲି ମୁହଁ ଖୋଲି କହିପାରେନି, ତଥାପି ତା ମନର କୌଣସି କୋଣରେ ଅପର୍ଣ୍ଣା ପ୍ରତି ପ୍ରଚୁର ସ୍ନେହ, ଆତ୍ମୀୟତା ଏବଂ ସମ୍ମାନ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଲେଜ ଛାତ୍ରଛାତ୍ରୀଙ୍କ ଦୃଷ୍ଟିଗୋଚରରେ ସେ ତ ଅନେକ କମେଣ୍ଟ ପାଇଥାଏ। କିନ୍ତୁ ତାର ନିର୍ମମ ମତ ହେଲା, ପ୍ରେମ ଏକ ଅଗ୍ନି ସଦୃଶ, ଯେଉଁଥିରେ ଜଳିବା କୁଆଡ଼େ। ଅପର୍ଣ୍ଣା ମନରେ କଲେଜ ପ୍ରତି ପ୍ରେମ ଥିଲା କି ନାହିଁ, ଯଦିଓ ଥିଲା ତାହା ହୁଏତ ସେ ସହଜରେ ଜଣାପଡ଼ୁନଥିଲା। କିନ୍ତୁ ଏତକ ତ ସ୍ପଷ୍ଟ ହେଇଯାଉଥିଲା କି ନିବିଡ଼ ବନ୍ଧୁତ୍ୱରେ ଅବଶ୍ୟ ଭାବୁଥିଲେ। କେହି ବିପରୀତ ଲିଙ୍ଗୀ ମଣିଷଙ୍କ ମଧ୍ୟରେ ବନ୍ଧୁତା ସମ୍ଭବ ନୁହେଁ। ଯଦି ବା ସମ୍ଭବ, ଗୋଟିଏରେ ଗୋଟିଏ। ସେଥିମଧ୍ୟରେ ଆକର୍ଷଣର ସାମାନ୍ୟତା ପରିମିଶ୍ରିତ ଅବଶ୍ୟ ହୋଇଥାଏ। ଆକର୍ଷଣକୁ ପ୍ରେମର ପ୍ରଥମ ସୋପାନ ବୋଲି ମଧ୍ୟ କେହି କୁହନ୍ତିନି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଯେତେ ନିବିଡ଼ ହେଲେ ମଧ୍ୟ ସେମାନେ କେବେ ହାତରେ ହାତ ଛନ୍ଦି କଲେଜରେ ଏକାଠି ବୁଲିବା ବା ବସିବା କେହି ଦେଖିନାହାନ୍ତି କି କାନ୍ଧରେ କାନ୍ଧ ମିଶାଇ ପାର୍କରେ କିମ୍ବା ପ୍ରେକ୍ଷାଳୟରେ ମଧ୍ୟ ସେମାନେ କେବେ ଏପରି ପରିଲକ୍ଷିତ ହୋଇନଥାନ୍ତି। ତେବେ କହିବା ବାତ୍ସଲ୍ୟ ଯେ ସେମାନଙ୍କ ସମ୍ପର୍କ ଫୋନ୍ ଏବଂ ମେସେଞ୍ଜର ଲଙ୍ଘନ କରିନଥିଲା। ଅପର୍ଣ୍ଣାର ସୁନ୍ଦରତା ପାଇଁ କଲେଜରେ ତା ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ତାକୁ ଏକତରଫା ପ୍ରେମ କରୁଥିବା ପ୍ରେମିକମାନଙ୍କର ଯଦି ଏକ ତାଲିକା ପ୍ରସ୍ତୁତ କରାଯାଏ, ତାହେଲେ ସେଥିରୁ ଅଧ୍ୟାପକଙ୍କଠାରୁ ଆରମ୍ଭ କରି ରାଗିଂ ଭୟରେ ସବୁବେଳେ ଫର୍ମାଲ ପୋଷାକ ପରିଧାନ କରୁଥିବା ପ୍ରଥମ ବର୍ଷର ଛାତ୍ରଙ୍କ ବେଶ୍ କିଛି ଜଣଙ୍କ ନାମ ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଦୁଃଖର ବିଷୟ, ସେମାନେ ଅପର୍ଣ୍ଣାକୁ ସେହି ଦୃଷ୍ଟିଭଙ୍ଗୀରେ ଦେଖୁଥିଲେ, ଯେଉଁ ଦୃଷ୍ଟିରେ କୁକୁର ରାସ୍ତାରେ ପଡ଼ିଥିବା ତାଜା ମାଂସଖଣ୍ଡକୁ ଦେଖେ। କିନ୍ତୁ ଡରରେ କେହି ଅବଶ୍ୟ ଆଚରଣ କରିପାରୁନଥିଲେ, କାରଣ ସେ ଥିଲା ସେ ଅଞ୍ଚଳର ଏମଏଲଏଙ୍କର ନାତୁଣୀ। ମାତ୍ର କଲେଜ ପାଇଁ ଅପର୍ଣ୍ଣା ଥିଲା ଚିରସ୍ରୋତା ରତ୍ନଭଣ୍ଡାର ଯମୁନାର ନଈଟିଏ, ଯାହା ଭିତରେ ବୁଡ଼ ପକାଇଲେ ମନ ଓ ଶରୀରର ସମସ୍ତ କ୍ଳାନ୍ତ ଦୂରୀଭୂତ ହୋଇ ପ୍ରଶାନ୍ତ ମାର୍ଗ ପ୍ରସନ୍ନ ହୋଇଯାଏ। ଅନେକ ଦିନରୁ ସେ ଭାବୁଥାଏ ତା ମନ କଥା ଖୋଲି ସେ କହିଦେବ କି ଅପର୍ଣ୍ଣା ଆଗେ। କିନ୍ତୁ ମନରେ ବହୁତ ଭୟ। ପ୍ରଥମ, ସେ କଲେଜର ଜଣେ ସୁନାମଧନ୍ୟ ମେଧାବୀ ଛାତ୍ର, ବାଣିଜ୍ୟର ଛାତ୍ର। ଯଦି ଏ ଘଟଣା ଚାରିଆଡ଼େ ପ୍ରଚାର ହୋଇଥାଏ, ତାହେଲେ ତା ପ୍ରତି କେଉଁ କେଉଁ ଛାତ୍ରଛାତ୍ରୀଙ୍କଠାରୁ କ'ଣ ଶୁଣିବାକୁ ପଡ଼ିବ। ତା ପଛରେ ପଡ଼ିଥିବା ଏକତରଫା ପ୍ରେମିକ ଗୋଷ୍ଠୀଙ୍କ ଦୁର୍ମନ ଚିନ୍ତା। ଦ୍ୱିତୀୟତଃ, ବନ୍ଧୁତାରେ କଳଙ୍କ, ପୁଣି ଏମଏଲଏଙ୍କର ନାତୁଣୀ।
ଜାଣିଲେ କଲେଜରୁ ନିର୍ମିତ। ଗୋଟେ ଗାତରେ ରହୁଥିବା ଅନେକ ବିଷଧର ନାଗସାପ ପରି ବାରମ୍ବାର ଫଣା ଟେକୁଥିବା କଥାଗୁଡ଼ିକ ହୃଦୟର ସହ ଭଲ ପାଉଥିବା ନାରୀଟି ପାଖରେ ନ କହିଲେ ସେସବୁ ହୃଦୟ ରୂପକ ଅନ୍ଧକୂପରେ ଅନୂର୍ଦ୍ଧ୍ୱ ଷଡ଼ଯନ୍ତ୍ର ରଚନା କରନ୍ତି, ଯାହା ତାକୁ ଅନେକ ପୀଡ଼ା ଯୋଗାଉଥିଲା। ସେ କେବେ ସମୟ ଓ ସୁଯୋଗ ଅପେକ୍ଷା ଥିଲା। ତା ଛଡ଼ା ମନରେ ଆଶଙ୍କା ଓ ଭୟ। ତେଣୁ ସେ ମୋଟାମୋଟି ଭାବେ ଚାହୁଁନଥିଲା କି ତା ଆଡ଼ୁ ଭଲପାଇବାର କଥାଟା ସ୍ୱତଃପ୍ରବୃତ୍ତ ଉଠୁ, ଯାହାଫଳରେ ସେ ଅନ୍ତଃ ସୁରକ୍ଷିତ ମନେ କରିବ। କଥାରେ ଅଛି, ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ଶେଷରେ ଏମିତି ଏକ ଘଟଣା କଳ୍ପେଶ୍ ଜୀବନରେ ଘଟିଲା, ଯାହା ତାକୁ ଏକତରଫା ପ୍ରେମକୁ ସ୍ୱାମୀରେ ପରିଣତ କରିଦେଇଥିଲା। ଡିସେମ୍ବର ମାସ 25 ତାରିଖ, ବଡ଼ଦିନ ପର୍ବଦିନ। ସମୟ ପ୍ରାୟ 6:30 ହେବ। ଶୀତ ଋତୁ ପ୍ରକୋପ। ସେଦିନ ଶୀତ ଯେମିତି ପ୍ରତିଜ୍ଞାବଦ୍ଧ ଥିଲା ନିଜର ପ୍ରଭାବ ବିସ୍ତାର କରି ଅସ୍ତମଜକ ଥଟାଇ ଦେବା ପାଇଁ। ଚାରିଆଡ଼େ ଘନ କୁହୁଡ଼ିର ଚିରଛଟା। ଏମିତି ସମୟରେ କଲେଜର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଥିଲା ଧଳା ରଙ୍ଗର ବସ୍ଟିଏ। ପିକନିକ୍ ଆୟୋଜନରେ କଲେଜ ପ୍ରାଙ୍ଗଣ ମୁଖରିତ ହୋଇଉଠିଥାଏ। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହ ଏବଂ ଉତ୍କର୍ଷତାର ସହ ଜଣକ ପରେ ଜଣେ ଆସି ବସ୍ର ସିଟ୍ ଅଳଙ୍କୃତ କରୁଥାନ୍ତି। ଘଣ୍ଟା କଣ୍ଟା ନିର୍ଦ୍ଧାରିତ ସମୟକୁ ଅତିକ୍ରମ କରିଯାଇଥାଏ, ମାତ୍ର ଏପର୍ଯ୍ୟନ୍ତ କଲେଜ ଆସିନଥାଏ। ସମସ୍ତେ ବିରକ୍ତ ସହ ଅପେକ୍ଷା କରନ୍ତି କଲେଜକୁ। ସେ ଆସିଲେ ବସ୍ ଛାଡ଼ିବ ଏବଂ ବହୁତ ପ୍ରତ୍ୟାଶିତ ପିକନିକ୍ ବାସ୍ତବିକ ରୂପକୁ ଧାରଣ କରିବ। କଲେଜ କୌଣସି କାରଣବଶତଃ ଆଉ ଆସିପାରି ନାହିଁ ଏବଂ କେବଳ ଗୋଟିଏ ପିଲା ପାଇଁ ଏତେ ସମୟ ଅପେକ୍ଷା କରିବା ଅଯଥା ବୋଲି ଭାବିଲା ବେଳକୁ ଡ୍ରାଇଭରକୁ ବସ୍ ଷ୍ଟାର୍ଟ କରିବାର ନିର୍ଦ୍ଦେଶ ଦିଆଯିବା ଠିକ୍ ଗୋଟେ ମିନିଟ୍ ପୂର୍ବରୁ କଲେଜ ଆସି ପହଞ୍ଚିଲା। ସମସ୍ତେ ତାକୁ ବିଳମ୍ବରେ ଆସିବାରୁ ନାନାଦି ପ୍ରକାର ଉତ୍ସାହଦାନ କଲେ। ନିଜର ଭୁଲ ସ୍ୱୀକାର କରି ସେ ମଧ୍ୟ ମୁଣ୍ଡପୋତି ସବୁ ଉତ୍ସାହକୁ ମହାପ୍ରସାଦ ପରି ପାଇଗଲା। ବସ୍ର ସବୁ ସିଟ୍ରେ ସମସ୍ତେ ବସିଯାଇଥିଲେ। ନଜର ବୁଲାଇ ଦେଖିଲା, ଅର୍ପଣା ପାଖ ସିଟ୍ ଖାଲି ନାହିଁ। ତେଣୁ ସେ ଦଣ୍ଡାୟମାନ ମୁଦ୍ରାରେ ପ୍ରାୟ 3 ଘଣ୍ଟା ରାସ୍ତା ଅତିକ୍ରମ କଲା। କାରଣ ସମସ୍ତେ କଥା ହେଇଥିଲେ କି କଲେଜର ବିଳମ୍ବରେ ଆଗମନ ପାଇଁ ଦଣ୍ଡିତ କରିବେ। ବହୁତ ସମୟ ପରେ ସେମାନଙ୍କ ମନରେ କିଛି ଦୟା ଆସିଲା, କିନ୍ତୁ କେହି ବି ସିଟ୍ ଛାଡ଼ିବାକୁ ନାରାଜ। ସମସ୍ତେ ଚାହାନ୍ତି ଏଥର କଲେଜକୁ ବସିବାର ସୁଯୋଗ ଦିଆଯାଉ। ମାତ୍ର ମୁହଁରେ କହିପାରୁନାହାନ୍ତି। କିଛି ସମୟ ପରେ ସ୍ୱାଗତିକା ନାମକ ଜଣେ ବିଜ୍ଞାନ ଛାତ୍ରୀ ତାକୁ ବସିବା ପାଇଁ କିଛି ସ୍ଥାନ ଘୁଞ୍ଚାଇ ଆଖିରେ ଇଙ୍ଗିତ କଲା। ସ୍ୱାଗତିକା ମଧ୍ୟମ ସ୍ୱାସ୍ଥ୍ୟବତୀ, କୁଞ୍ଚିତ କେଶଧାରିଣୀ ତାମଲକ ଝିଅଟିଏ। ତା ଶରୀରର ଗଠନ କୋଣାର୍କ ମନ୍ଦିରର ତାର ଖୋଜିବା ହେଉଥିବା ନର୍ଭସୀ ପରି ସୁଗଠିତ ନ ହେଲେ ମଧ୍ୟ କୌଣସି ସୁନ୍ଦର ଯୁବକର ଦୃଷ୍ଟି ଆକର୍ଷଣ କରିବାକୁ ଯଥେଷ୍ଟ। ସ୍ଥାନଟି ଇଙ୍ଗିତ ଆକାରରେ ପାଇ କଲେଜ ବହୁତ ଖୁସି ହେଇଯାଇଥିଲା ଆଉ ପାଖରେ ବସିବା ପାଇଁ ଅନୁମତି ମାଗିଲା। ସ୍ୱାଗତିକା ବି ସମ୍ମତି ଜଣାଇଲା। ସାଧାରଣ 10-15 ଜଣ ଝିଅଙ୍କ ସମୂହ ଭିତରେ କେଉଁ ଦୁଇ ଜଣଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ ଏବଂ କେଉଁ ଦୁଇ ଜଣଙ୍କ ମଧ୍ୟରେ କ୍ଷୀର ନୀର ସମ୍ପର୍କ, ସେକଥା ବିରଞ୍ଚିକୁ ମଧ୍ୟ ଅଜ୍ଞାତ। କହିବାର ତାତ୍ପର୍ଯ୍ୟ ହେଲା, ଅର୍ପଣା ଓ ସ୍ୱାଗତିକାଙ୍କ ମଧ୍ୟରେ ବନ୍ଧୁତାର ସେତୁଟି ବିଜ୍ଞାନାଗାରରେ ଥିଲେ କଳହ ଯୋଗୁଁ ଭାଙ୍ଗି ଯାଇଥିଲା ଏବଂ ସେମାନେ ପରସ୍ପର ଆଘୋଷିତ ଶତ୍ରୁ ଥିଲେ। ଏପରିକି ଉଭୟ ପରସ୍ପର ସହ ବାର୍ତ୍ତାଳାପ ମଧ୍ୟ କରୁନଥିଲେ। ମାତ୍ର କଲେଜ ତାଙ୍କ ମଧ୍ୟରେ ଏକ ମନୋମାଳିନ୍ୟତା ଏବଂ ମନାନ୍ତର ବିଷୟରେ ସମ୍ପୂର୍ଣ୍ଣ ଅଗୋଚର ଥିଲା। ଯଦିଓ ତା ମନ ଏବଂ ହୃଦୟରେ ଅର୍ପଣାର ସ୍ଥାନ ଥିଲା ସ୍ୱତନ୍ତ୍ର, ତଥାପି ସ୍ୱାଗତିକା ସହ ମଧ୍ୟ ତାର କୌଣସି ସମିତତା ନଥିଲା। ତେଣୁ ସ୍ୱାଗତିକା ଓ କଲେଜ ଗପ ଦୁନିଆରେ ଘୂରି ବୁଲୁଥିବା ଭିତରେ ମଜିଗଲେ। ଏପଟେ ବସ୍ର ଆଗ ଦୁଇଟି ସିଟ୍ ଛାଡ଼ି ବସିଥିବା ଅପର୍ଣ୍ଣାର ନଜର ପଛ ଧାଡ଼ିରେ ବସିଥିବା କଲେଜ ଆଉ ସ୍ୱାଗତିକା ଉପରୁ ଉଠୁନଥାଏ। ସେମାନଙ୍କ ମଧ୍ୟରେ ହେଉଥିବା ସେ ହସ କୌତୁହଳକୁ ସେ ଆଦୌ ସହ୍ୟ କରିପାରୁନଥାଏ। ନିଆଁରେ କିଏ ଘିଅ ଢାଳିଲା ପରି ତାକୁ ଲାଗୁଥାଏ। ଗନ୍ତବ୍ୟ ସ୍ଥାନ ପାଖେଇ ଆସୁଥାଏ, ହଠାତ୍ ଛାତ୍ର ଛାତ୍ରୀଙ୍କ ମଧ୍ୟରେ ନାଚ ଗୀତର ପାଲା ଲାଗିଲା ବସ୍ ଭିତରେ। ଏଥିରେ ଅର୍ପଣା ଯୋଗ ଦେଇନଥିଲା। ଆଉ ଅର୍ପଣା ମଧ୍ୟ ଖଣ୍ଡା କାଶ ମାରି ମୁଣ୍ଡ ହଲାଇ ମନା କରୁଥିଲା ନାଚିବା ପାଇଁ କଲେଜକୁ। କିନ୍ତୁ ସ୍ୱାଗତିକା ତାକୁ ଟାଣିନେଇ ନାଚିବା ପାଇଁ ଧୀରେ ଧୀରେ ହାତ ଧରାଇ ନେଇ ନାଚିବାକୁ ଲାଗିଲେ। ଯଦିଓ କଲେଜର ଏଥିରେ ଅନିଚ୍ଛା, ଗୋଟେ ସାଙ୍ଗର ଅନୁରୋଧରେ କ୍ରମେ ସେ ସ୍ୱାଗତିକା ହାତ ଅଣ୍ଟାରେ ହାତ ଦେଇ ନାଚ କରୁଥାଏ। କଲେଜ ଓ ସ୍ୱାଗତିକା ଏକ ଯୁଗଳ ନୃତ୍ୟର ଦୃଶ୍ୟକୁ ଅର୍ପଣା ଦୂରରୁ ନିରୀକ୍ଷଣ କରୁଥାଏ। ଏସବୁ ଦୃଶ୍ୟ ଦେଖି ତା ମସ୍ତିଷ୍କ ସ୍ନାୟୁତନ୍ତୁ ସବୁକିଛି ଛିଡ଼ାଇଗଲା ପରି ଲାଗୁଥାଏ। ସେ କ୍ରୋଧରେ ରକ୍ତ ଚାଉଳ ଚୋବାଇଲା ପରି ଲାଗିଲା। ହଠାତ୍ ସେ ବସିବା ସ୍ଥାନରୁ ଉଠିଯାଇ ମ୍ୟୁଜିକ୍ ବନ୍ଦ କରିଦେଲା ଆଉ ତୁରନ୍ତ ସ୍ୱାଗତିକା ପାଖରୁ ଯାଇ ଥାପୁଡ଼ାଟେ ଝିକି ମାରିଲା ଆଉ କଲେଜର ହାତ ଧରି ଟାଣି ଛଡ଼ାଇ ନେଲା। ଆଉ ବଡ଼ ପାଟିରେ କ୍ରୋଧରେ କଲେଜକୁ କହିଲା, ତୋ ହୃଦୟରେ ମୁଁ କେବଳ ମୁଁ, ମନେ ରହିଲା? ଆଉ କାହାକୁ ଏ ସ୍ଥାନ ମୁଁ ଦେବିନି। ଏକଥା ଶୁଣି କଲେଜ ମୂକପଥର ପ୍ରାୟ ହେଇଯାଇଥିଲା। ରାଗରେ ହାଁ ହୁଁ ହେଇ ହାତ ଟାଣି ଟାଣି କହିଲା, ସିଧା ମୋ ପାଖରେ ଚାଲ ବସିବୁ। ସେ ଯେମିତି ବଲବଲ ହେଇ ଚାହିଁ ରହିଥାଏ ଅପର୍ଣ୍ଣା ମୁହଁକୁ। ଦେଖିଲା ତା ମହିଷମର୍ଦ୍ଦିନୀ ରୂପ। ହାତ ଧରି ଟାଣି ନେଇ ବସାଇଦେଲା ତା ପାଖ ସିଟ୍ ଝରକା ପାଖକୁ ଆଉ ବସି ପଡ଼ିଲା ଜାବୁଡ଼ି ଧରି ତା ହାତକୁ। ସମସ୍ତେ ଏହା ଦେଖି ସ୍ଥାଣୁ ପାଲଟି ଯାଇଥିଲେ। ପାଟି କରି ସିଂହ ପରି ଗର୍ଜନ କରି ଲୁହ ଛଳ ଛଳ ଆଖିରେ କହିଲା, ସମସ୍ତେ କାନ ଖୋଲି ଶୁଣିନିଅ। କଲେଜ ହେଉଛି କେବଳ ମୋର। ମୁଁ ତାକୁ ଭଲ ପାଏ ଜୀବନଠୁ ବି ଅଧିକ। ଆଉ କେହି ଯଦି ଏଥିରେ ବାଧା ଦିଏ ତାହେଲେ ତାକୁ ଜିଅନ୍ତା ଜାଳିଦେବି। ପାଟି କରି କହିଲା, କୁହ ସମସ୍ତଙ୍କର ସମ୍ମାନରେ ତୁମେ ମୋତେ ଭଲ ପାଅ କି ନାହିଁ? ନିଶ୍ୱାସଟେ ଛାଡ଼ିଦେଇ କଲେଜ ସମ୍ମତି ଜଣାଇଲା। ପୁଣି ଗର୍ଜନ କରି କହିଲା, ଆଜି ହିଁ ମୋ ମଥାରେ ହରିଶଙ୍କର ଠାରେ ସିନ୍ଦୁର ଦେବ। କ୍ରୋଧକୁ ପ୍ରଶମିତ କରିବାକୁ ଯାଇ କଲେଜ କହିଲା, ରିଲାକ୍ସ ଅପର୍ଣ୍ଣା, ରିଲାକ୍ସ। ଏବେ ରାଗିବାଟା ଭଲ ନୁହେଁ। ପୁଣି ଥରେ ଲିଭି ଆସୁଥିବା ଅଙ୍ଗାରରେ କିଏ ଘିଅ ପକାଇଲା ଭଳି ରାଗ ଆଉ ଯାଉ ଅପର୍ଣ୍ଣା କହିଲା, ତୁମେ ମୋ ମଥାରେ ସିନ୍ଦୁର ଦେବ ନା ମୋ ଆତ୍ମାହୁତି ଦେବ? କିଏ ମୋ ଭଲ ପାଇବାକୁ ଛଡ଼ାଇ ଦେବା ପୂର୍ବରୁ ତାକୁ ଆଜି ମୁଁ ଅଗ୍ନିଘାତ କରିଦେବି। ଏଥର ପିଠିକୁ ଥାପୁଡ଼ି ଦେଇ ଜାବୁଡ଼ି ଧରି କାନ୍ଦି ପକାଇଲା କଲେଜ। କହିଲା, ନିଶ୍ଚିତ ଦେବି। କେବଳ ଏ ଜନ୍ମରେ ନୁହେଁ, ଯେତେଥର ଏ ଧରାରେ ତୁମ ଜନ୍ମ ନେବ। ମୁଁ ଜାଣିନଥିଲି ତୁମ ହୃଦୟରେ ଏତେ ଭଲ ପାଇବା ମୋ ପାଇଁ ଅଛି ବୋଲି। ସମସ୍ତେ କରତାଳି ବର୍ଷଣ କରୁଥିଲେ ପ୍ରେମ ଯୁଗଳଙ୍କ ପାଇଁ। ଏଥର ହୋମ ପୂର୍ଣ୍ଣାହୁତିରେ ହୋମ ଅଗ୍ନି ଶାନ୍ତି ପାଇ ଶାନ୍ତି ପାଠ ମନ୍ତ୍ର ଉଚ୍ଚାରଣ କରି ଯେପରି ମୁଗ୍ଧ ଶୂନ୍ୟ କରାଯାଏ, ଠିକ୍ ସେହିପରି ଅର୍ପଣାର କ୍ରୋଧ ଶାନ୍ତ ହେବାରେ ଲାଗିଲା। ସମସ୍ତେ ଆନନ୍ଦ ଉତ୍ସାହରେ ଭୋଜି କରି ଖାଇଲେ ଏବଂ ନାଚ ଗୀତ ବି କଲେ। ପିକନିକ୍ ଶେଷ ହେବା ପରେ ସମସ୍ତେ ନବଦମ୍ପତିଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ। ଘରକୁ ଗଲାବେଳକୁ କଲେଜ ସାଙ୍ଗସାଥିମାନେ ଥଟ୍ଟାରେ କହୁଥାନ୍ତି, ପିକନିକ୍ର ଭୋଜି ସରିଲା, ଏବେ ଅସଲ ଭୋଜି ଦେବ ନା ନୁହେଁ? ଠକି ଦେବନି ଯେ? କଲେଜ ଅପର୍ଣ୍ଣା ହସି ହସି ସମ୍ମତି ଜଣାଇଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.